ମତୋରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମତୋ ଗଜଲକ୍ଷ୍ମୀ ପୂଜା 82 ବର୍ଷରେ ପଦାର୍ପଣ କରିଛି। ପ୍ରତିଦିନ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଲୋକେ ପୂଜାକୁ ଉପଭୋଗ କରିବା ସହ ମୀନା ବଜାରର ମଜା ଉଠାଉଛନ୍ତି।
ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ମଙ୍ଗଳ ଆରତୀ, ପ୍ରାତଃ ଆରତୀ, ବାଳଧୂପ ଇଏ ସରିବା ପରେ ଦିନ 10ଟାରୁ ମାଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଥାଏ ଏବଂ ତାପରେ ନୀତି ହେଇଥାଏ। ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଆରତୀ ଏବଂ ନୀତି। ରାତ୍ରି ବେଳକୁ ପୁଣି ସେଇଭଳି ମାଙ୍କର ଷୋଡ଼ଶୋପଚାର ପୂଜା 8ଟା ବେଳୁ ଆରମ୍ଭ ହୋଇ ରାତି 10ଟା ଭିତରେ ନୀତି ହେଇଥାଏ।
ମାଙ୍କର ମହିମା ତ ବହୁତ। ମାଙ୍କୁ ଯିଏ ଯୋଉ ଭାବେ ଡାକିଲା, ସେ ସେଇଭଳି ତାର କୃପା ପାଇଲା। ଆଉ ବର୍ଷା ଛାଡିଗଲା ପରେ ସାଧାରଣତଃ ଭିଡ ହବ ଆଉ।
ଏଇ ତ ପତର ଗଜଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ। ଆଉ ବର୍ଷା ପାଇଁ ଟିକେ ମାହୋଲ ନଥିଲା, ଯେହେତୁ ବର୍ଷା ଆଜି କମି ଯାଇଛି, ଆଜି ପ୍ରବଳ ଭିଡ। ଏଇ ଦୋଳି, ଆମ ଛୁଆ ମାନେ ଦୋଳି ଖେଳିଲେ, ପ୍ରବଳ ଭିଡ ବି ଅଛି ଆଉ ଲୋକମାନଙ୍କ ମନରେ ଖୁସି ବି ଅଛି ଆଉ।